ଆଖୁସିଂ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଲେ ନାଏବ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟା। କଡ଼ା ସୁରକ୍ଷା ବ୍ୟବସ୍ଥା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଆଖୁସିଂ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ନାଏବ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାମାନେ ଗୁରୁବାର ପଞ୍ଚାୟତ କାର୍ଯ୍ୟାଳୟରେ ଭୋଟିଂ ହୋଇଥିଲା। ଆଜି ସକାଳ ଗୁରୁବାର ସକାଳ 10ଟା ସମୟରୁ 12ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। ଏଥିରେ ଏହି ସମୟରେ ପ୍ରିସାଇଡ଼ିଂ ଅଫିସର ଭାବେ ପଦ୍ମପୁର ତହସିଲଦାର ଶଙ୍କର ବାଗ ଉପସ୍ଥିତ ରହିଥିଲା ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରାମନାଗୁଡ଼ା ଆଡ଼ିସନାଲ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲେ। ଗୁଣୁପୁର SDPO Babul Nayak, ପଦ୍ମପୁର ଥାନା ଅଧିକାରୀ ଧରଣୀଧର ପ୍ରଧାନ ଉପସ୍ଥିତ ରହିଥିଲା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏ ହେଉଛି ସେଇ ଦୃଶ୍ୟ। ତେବେ ଦିନ 12ଟା ପରେ ଏମାନେ ଭୋଟିଂ ହେବା ପରେ ପହଞ୍ଚିଥିଲେ ଏବଂ ଏହି ଫଳାଫଳ ଜିଲ୍ଲାପାଳଙ୍କୁ ପଠାଯିବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହାର ଫଳାଫଳ ଜଣାପଡ଼ିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ତେବେ ଆଖୁସିଂ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରିସାଇଡ଼ିଂ ଅଫିସର ଶଙ୍କର ବାଗ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ୍, କ'ଣ ଥିଲା ଆଜି, କ'ଣ ହେଇଥିଲା?
ଆଗତ ହେଇଥିଲା ଆଉ ଏଥିରେ 12 ଜଣ ସରପଞ୍ଚକୁ ମିଶେଇକି ଉପସ୍ଥିତ ଥିଲେ। ଆଉ 10:30ରୁ ଭୋଟ ଆରମ୍ଭ ହେଲା, 12ଟା ପର୍ଯ୍ୟନ୍ତ ସରିଗଲା। ଏହାର ରେଜଲ୍ଟ ଗଣତି ହେଲା ପରେ ଆମେ ଜିଲ୍ଲାପାଳଙ୍କ ପାଖକୁ ପଠେଇବୁ।
ସାର୍, କେବେ ହେବ ସାର୍ ଆର ଫଳ ପ୍ରକାଶ କେବେ ପାଇବ ସାର୍?
ପ୍ରକାଶ ଆଜି ତ ଆମେ ପହଞ୍ଚେଇଦେବୁ, ଆଜି ଦେଖିବୁ।
ରେଜଲ୍ଟଟା କେଉଁଠି ଡିକ୍ଲେୟାର ହେବ ସାର୍?
ଜିଲ୍ଲାପାଳଙ୍କ ଅଫିସରେ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ଦେବେନ୍ଦ୍ର ପଣ୍ଡା। ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଆଖୁସିଂ ପଞ୍ଚାୟତର ଅନାସ୍ଥା ହେଇଥିଲା। ଏ ଅନାସ୍ଥାରେ ଆମର ଯେତିକି ସବୁ ମେମ୍ବରମାନେ ଯାଇକରି ଅନାସ୍ଥାରେ ଭୋଟ ଗ୍ରହଣ କରିଥିଲେ। 10ଟାରୁ ଆରମ୍ଭ ହେଇଥିଲା, 11ଟା ଅଧେ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥିଲା। କିନ୍ତୁ ଆମର ବିଜୟ ହେବ ବୋଲି ଆମେ ବହୁତ ଆଶା ରଖିଛୁ।
କ'ଣ କେତେ ମେମ୍ବର ଯାଇଥିଲ, କ'ଣ ହେଲା, କ'ଣ?
କିଛି ବାହାରିଲେ ଆପଣ ଦେଖିବେ।
ଆରେ, କୁଆଡ଼େ ଯାଇଥିଲ କହୁନ?
ଅନାସ୍ଥା ପ୍ରସ୍ତାବ ଥିଲା, ଭୋଟିଂ ହେଲା ଆଜି ସିଂ ପଞ୍ଚାୟତରେ। ରେଜଲ୍ଟ ବାହାରିଲେ ତାର ଫଳାଫଳ ଆପଣ ପାଇପାରିବେ।
କ'ଣ ହେଇଛି, କ'ଣ ଆଜି କ'ଣ ହେଇଥିଲା?